ହାଇଦ୍ରାବାଦ ଏନକାଉଣ୍ଟର ଘଟଣାରେ ତେଲେଙ୍ଗାନା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। 27 ତାରିଖରେ ଯେଉଁପରି ଭାବରେ ଡକ୍ଟର ପ୍ରିୟଙ୍କା ରେଡ୍ଡିକି ଦୁର୍ବୃତ୍ତମାନେ, ଚାରିଜଣ ଦୁର୍ବୃତ୍ତ ଯେଉଁପରି ଭାବରେ ବଳାତ୍କାର କରିଥିଲେ, ବଳାତ୍କାର ପରେ ତାଙ୍କୁ ନେଇକି ଜିଅନ୍ତା ଜାଳି ଦେଇଥିଲେ, ତାଙ୍କୁ ଆଜି ଯେଉଁ ଚାରିଜଣ ଆକ୍ୟୁଜ୍ ତାଙ୍କୁ ବଳାତ୍କାର କରିଥିଲେ, ତାଙ୍କୁ ଆଜି ତେଲେଙ୍ଗାନା ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ସହ ଏହା ବିଭିନ୍ନ ମହଲରେ ତେଲେଙ୍ଗାନା ପୋଲିସକୁ ସ୍ୱାଗତ ଜଣାଇଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ସେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ, ଆମ ସହିତ କିଛି ଛାତ୍ରୀମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିକି ଜଷ୍ଟିସ୍ ମିଳିଛି?
ଏଇଟା ତ ବହୁତ ଭଲ କଥା। ତେଲେଙ୍ଗାନା ପୋଲିସ ଏଇଟା ବହୁତ ଭଲ କାମ କରୁଛି। ଏଇ ପୋଲିସ, ତେଲେଙ୍ଗାନା ପୋଲିସ ଠାରୁ ଓଡ଼ିଶା ପୋଲିସ ବି ବହୁତ କିଛି ମିନ୍ସ ଜିନିଷ ଶିଖିବାର ଅଛି। ମୁଁ I think ଏଇଟା ବହୁତ ଭଲ କାମ। ମିନ୍ସ ଯେତେଗୁଡ଼ା ବି ପୁଅ ପିଲା ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ସବକ ମିଳିଯାଇଥିବ ଯେ ଏ ଗୋଟେ ଝିଅ ପିଲାଙ୍କୁ କମେଣ୍ଟ ମାରିବା, ଲାଇନ୍ ମାରିବା ଆଉ ରେପ୍ କରିବା ପୂର୍ବରୁ ସେମାନଙ୍କ ସହିତ, ରେପିଷ୍ଟମାନଙ୍କ ସହିତ କ'ଣ ହେବ, କ'ଣ ପରେ ତାଙ୍କର କ'ଣ ନତିଜା ହେବ, ସେଇଗୁଡ଼ାକୁ 100 ଥର ଏଇଟାକୁ ଭାବିବେ। ଆଉ I think ସେମାନେ ଏଇଟାକୁ ଭାବି ଭାବି ଆଉ ରେପ୍ କାମ କରିବେନି।
କହିବେ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିକି ଜଷ୍ଟିସ୍ ମିଳିଛି?
ହଁ, ଡେଫିନେଟଲି ପ୍ରିୟଙ୍କା ରେଡ୍ଡିଙ୍କୁ ଜଷ୍ଟିସ୍ ମିଳିଛି ଆଣ୍ଡ I Hope ଆଗକୁ ଯେତିକି ବି ଏମିତି କେସ୍ ରହିବ, ସେମାନଙ୍କୁ ବି ଏମିତି ଜଷ୍ଟିସ୍ ମିଳିବ। ଆଉ ଓଡ଼ିଶା ବିଷୟରେ କଥା ହେବା ତ ଓଡ଼ିଶାରେ ଆଗରୁ ବି ଥିଲେ ଆଉ ଏବେ ବି ଶହ ଶହ ପ୍ରିୟଙ୍କା ୱେଟ୍ କରିଛନ୍ତି କି ତାଙ୍କୁ ଜଷ୍ଟିସ୍ ମିଳିବ, ବଟ୍ ଏବେ ଯାଇ ମିଳିନି। ଆଣ୍ଡ I Hope କି ଆଗକୁ ଏମିତି କିଛି ସିଚୁଏସନ୍ ହଉ, ଆଗକୁ ଲକୁ ଏତେ ଷ୍ଟ୍ରଙ୍ଗ କରାଯାଉ କି ଏଇ କଥା ଆମେ ନ କହୁ କି ଶହ ଶହ ପ୍ରିୟଙ୍କା ଜଷ୍ଟିସ୍ ପାଇଁ ୱେଟ୍ କରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି କି ତାଙ୍କୁ ବହୁତ କମ୍ ଦିନ ଭିତରେ ଜଷ୍ଟିସ୍ ମିଳିଗଲା। ବଟ୍ ନିର୍ଭୟା କେସ୍ ହଉ କି ଓଡ଼ିଶାରେ ଆହୁରି ବହୁତ ସାରା କେସ୍ ଅଛି, ଯେଉଁମାନେ କି ହାଇକୋର୍ଟକୁ ଯାଉଛନ୍ତି କିନ୍ତୁ ବଦଳରେ ସେମାନେ ଡେଟ୍ ପରେ ଡେଟ୍ ପାଉଛନ୍ତି, ତ ସେମାନଙ୍କୁ ଜଷ୍ଟିସ୍ ମିଳିପାରୁନି। ବଟ୍ ପ୍ରିୟଙ୍କାକୁ ଏଇଥିପାଇଁ ଜଷ୍ଟିସ୍ ମିଳିଲା କାରଣ ତେଲେଙ୍ଗାନା ପୋଲିସ ହାର୍ଡଲି ଯେତେବେଳେ ପଦକ୍ଷେପ ନେଲା ସେତେବେଳେ ମିଳିଲା। ତ ଓଡ଼ିଶା ପୋଲିସ ହାତ ଉପରେ ହାତ ରଖି ବସିଛି, ଏମିତି ରେପ୍ କେସ୍ ବଢ଼ି ଚାଲିଛି। ରେପ୍ କେସ୍ କ'ଣ ପାଇଁ ବଢ଼ି ଚାଲିଛି, ସେଟା ହେଲା କୋଶ୍ଚିନ୍। ଆରେ ଯଦି ଆମର ଯେଉଁ ଲ ଅଛି, ଲଟାକୁ ଏତେ ଷ୍ଟ୍ରିକ୍ଟ କରାଯିବ ଯେଉଁଟାକି ସମସ୍ତେ ରେପ୍ କ'ଣ ଝିଅମାନଙ୍କୁ କମେଣ୍ଟ ମାରିବା ପାଇଁ ଡରିବେ। ଆମେ ବି ରାସ୍ତାରେ ଆସିଲା ବେଳକୁ କମେଣ୍ଟ ଶୁଣୁଛୁ, ତ ଏଇ କମେଣ୍ଟ କାହିଁ ଶୁଣୁ? ପୂର୍ବରୁ ଏମିତି ନଥିଲା। ଏବେ ରେପ୍ କେସ୍ ଏତେ ବଢ଼ି ଚାଲିଛି କାରଣ ଲୋକମାନେ
ଆପଣଙ୍କୁ ଲାଗୁଛି କି ମ୍ୟାଡ଼ାମ, ତେଲେଙ୍ଗାନା ପୋଲିସ ଠାରୁ ଓଡ଼ିଶା ପୋଲିସ କିଛି ଶିଖିବାର ଅଛି?
ହଁ, ମୋତେ ମୁଁ ଡେଫିନେଟଲି କହିବି କି ତେଲେଙ୍ଗାନା ପୋଲିସ ତ ବହୁତ କିଛି ଜିନିଷ ଓଡ଼ିଶା ପୋଲିସକୁ ଶିଖିବାର ଅଛି। ଯଦି 10 ଦିନରେ ପ୍ରିୟଙ୍କାକୁ ନ୍ୟାୟ ମିଳିଲା, ତ ସେ ଯେଉଁ କୁନ୍ଦୁଲି ପୀଡ଼ିତା, I mean ଗୋଟେ ଶିକ୍ଷୟିତ୍ରୀଙ୍କୁ ବି ରେପ୍ କେସ୍ କରାଯାଇଥିଲା, ତାଙ୍କୁ ବହୁତ ଦିନ ଲଢ଼ିବା, ଏମିତିକି ତାଙ୍କ ଫାଦର ବି ଡେଥ୍ କରିଗଲେ, ତାପରେ ଯାଇକି ତାଙ୍କୁ ନ୍ୟାୟ ମିଳିଲା। ତ ଓଡ଼ିଶାରେ ରେପ୍ କେସ୍ ବହୁତ ହେଇଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି।
କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି। ଦେଖନ୍ତୁ ମଧୁସ୍ମିତା, ଯେଉଁପରି ଭାବରେ 27 ତାରିଖରେ ଯେଉଁ ଡକ୍ଟର ପ୍ରିୟଙ୍କା ରେଡ୍ଡିଙ୍କୁ ଯେଉଁପରି ଭାବରେ ଚାରିଜଣ ଅଭିଯୁକ୍ତ ତାଙ୍କୁ ବଳାତ୍କାର କରିଥିଲେ, ବଳାତ୍କାର କରିକି ଯେଉଁପରି ଭାବରେ ନିର୍ମମ ଭାବରେ ତାଙ୍କୁ ପୋଡ଼ି ଦେଇଥିଲେ, ତ ତାଙ୍କୁ ତେଲେଙ୍ଗାନା ପୋଲିସ ଯେଉଁପରି ଭାବରେ ଆଜି ସକାଳୁ ଏନକାଉଣ୍ଟର କରିଛି, ସ୍ୱାଗତଯୋଗ୍ୟ ରହିଛି, ଯାହା ଛାତ୍ରୀମାନେ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ରେଭେନ୍ସା ପରିସର ଭିତରେ ଅଛୁ, କିଛି ଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିକୁ ଯେଉଁମାନେ ରେପ୍ କରିଥିଲେ ପ୍ରିୟଙ୍କା ରେଡ୍ଡିକି, ତାଙ୍କୁ ଏନକାଉଣ୍ଟର କରିଛି ପୋଲିସ, କେତେ ଖୁସି ଅଛନ୍ତି ଆପଣ?
खुशी तो बहुत हो रहा है। क्या है रेप? हमेशा रेप हो रहा, निर्भया के टाइम भी हुआ, आसिफा के टाइम भी हुआ और अभी हमारा गवर्नमेंट तो कुछ कर नहीं रहा है इसके लिए। अभी जो आज इनकाउंटर हुआ, ठीक है, इस बारे में खुश है हम, ठीक है, बट इसके लिए कुछ हमें तो रिव्यू नहीं दिया गया, किसी ने कुछ हमें सबूत नहीं दिया गया। I think कि ये प्री प्लान्ड है, बट इसके लिए उन्हें और ज़्यादा मतलब कि उन्हें तड़पा कर सज़ा देना चाहिए था। जिस तरह प्रियंका को उन्हें कैसे बेरहमी से रेप किया, फिर उसे जलाया, ये तो उनके लिए तो ये बहुत दर्दनाक हुआ होगा, बट रेपिस्ट को सीधा इनकाउंटर करके उन्हें मार दिया गया। ऐसे आसान तरीके से उन्हें सज़ा नहीं दे सकते। उन्हें जिस तरह मतलब कि जैसे उस लड़की को तड़पाया गया, उस तरह से अगर तड़पाया जाएगा उन्हें तो ही आगे जाके किसी को भी समझ में आएगा कि नहीं, ऐसे नहीं करना है। उनके रूह रूह तक अंदर घुस जाना चाहिए कि रेप करने से पहले वो 100 बार सोचे कि क्या कर रहे हैं वो।
ନିଶ୍ଚିତ ରୂପରେ ମଧୁ, ଯେଉଁପରି ଭାବରେ ସୂଚନା ଦେଉଥିଲେ ଛାତ୍ରୀ ଜଣକ, ଯେଉଁ ସିଧାସଳଖ ତାଙ୍କୁ ଏନକାଉଣ୍ଟର କରିବାର ନଥିଲା, ଲୋକମାନଙ୍କ ସାମ୍ନାରେ ତାଙ୍କୁ ଏନକାଉଣ୍ଟର କରିବାର ଥିଲା। ଆଉ କିଛି ଛାତ୍ରୀ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିର ଆତ୍ମାକୁ ଯଦି କହିବା ଶାନ୍ତି ମିଳିଛି କି?
ପ୍ରିୟଙ୍କା ରେଡ୍ଡିର ଆତ୍ମାକୁ ଡେଫିନେଟଲି ଶାନ୍ତି ମିଳିଥିବ, କାହିଁକି every rapist, they deserve capital punishment. ଆଉ hats off to Hyderabad police, ସେ ଯେମିତି ମାନେ ଷ୍ଟେପ୍ ନେଇଛନ୍ତି, because ଆମ ଇଣ୍ଡିଆରେ ଏଭ୍ରି ସବୁ ରେପିଷ୍ଟ ମାନଙ୍କର ଏଇଟା ମୁଣ୍ଡରେ ଫିଡ୍ କରିବା କଥା କି ଏମିତି ମେଣ୍ଟାଲିଟି ଲୋକ ୟା ଫିର୍ ରେପିଷ୍ଟକୁ ଏମିତି ହିଁ ପନିଶମେଣ୍ଟ ମିଳିବ। ତ ତେଲେଙ୍ଗାନା ପୋଲିସ ଡେଫିନେଟଲି ଦ୍ୱିତୀୟ ସିଂଘମ ହେଇକି ବାହାରିଛନ୍ତି and we are really proud of them. And ସବୁ ଗର୍ଲସ ମାନଙ୍କୁ ଲାଇକ୍ ଏମିତି ଯେ ରେପିଷ୍ଟ ମାନେ ଏମିତି କରିପାରନ୍ତି, like they should get a very strict kind of message that ଆଉ ପୋଲିସ ୟା ଫିର୍ ଗଭର୍ଣ୍ଣମେଣ୍ଟ ଏଇଟା ଟଲରେଟ୍ କରିବନି।
ମ୍ୟାଡ଼ାମ, ଯଦି କହିବା ନିର୍ଭୟା କେସ୍ରେ ଯେଉଁପରି ଭାବରେ ପୂର୍ବରୁ ନିର୍ଭୟା କେସ୍ ଆଉ ଏବେ ପ୍ରିୟଙ୍କା ରେଡ୍ଡି କେସ୍, ପ୍ରିୟଙ୍କା ରେଡ୍ଡିର ଏ ପର୍ଯ୍ୟନ୍ତ ନିର୍ଭୟା କେସ୍ରେ ଯେଉଁପରି ଭାବରେ ଆକ୍ୟୁଜ ମାନଙ୍କୁ ଏ ପର୍ଯ୍ୟନ୍ତ ଯାହା ହେଇନି, କିନ୍ତୁ ପ୍ରିୟଙ୍କା ରେଡ୍ଡିର 10 ଦିନ ଭିତରେ ତାଙ୍କୁ ଏନକାଉଣ୍ଟର କରାଯାଇଛି, ତ ଆପଣ କ'ଣ ଲାଗୁଛି ଏଇଟା?
ନାଇଁ, ଡେଫିନେଟଲି ଏଇଟା ଆକ୍ଚୁଆଲି ଏଇଟା ପ୍ରିୟଙ୍କା ରେଡ୍ଡି କେସ୍ରେ ଲାଇକ୍ ମାସ୍ ଆହୁରି ବେଶୀ ମାନେ ଆହୁରି ମାନେ ମାସ୍ ଆହୁରି ବେଶୀ ରାଗିକି ଥିଲା, ଆଙ୍ଗର ତାଙ୍କ ଭିତରେ ବେଶୀ ଥିଲା। ତ ଏଇଟା ଡେଫିନେଟଲି ପୋଲିସ ଯେଟା କରିଛି, ସେଇଟା ଯଦି ଗଭର୍ଣ୍ଣମେଣ୍ଟ ୟା ଫିର୍ ଆମର କୋର୍ଟ ହିସାବରେ ଆମେ ଯଦି ଆଗେ ବଢ଼ିଥାନ୍ତୁ, ଦେନ୍ ଏଇଟା ବେଶୀ ଡିଲେଡ୍ ହେଇଥାନ୍ତା ପ୍ରୋସେସଟା, ପ୍ରୋସିଡ଼ିଙ୍ଗସ୍ ଗୁଡ଼ା ଡିଲେଡ୍ ହେଇଥାନ୍ତା। ତ ସେଇ ହିସାବରେ ଯଦି ଏଇଟା କରିଛି, ପୋଲିସ କରିଛି ଏଇଟା, ଇଟ୍ ୱାଜ୍ ଲାଇକ୍ ମାନେ ଏଇଟା ଗୋଟେ ସିକ୍ରେଟ୍ ଟାଇପ୍ର ଗୋଟେ ମାନେ କ'ଣ କୁହନ୍ତି, ମିଶନ ଟାଇପ୍ର ଯେଟା ସେ ଆକମ୍ପ୍ଲିଶ କରିଛନ୍ତି। ସୋ ଡେଫିନେଟଲି ଏଇଟା ଭଲ କରିଛନ୍ତି ସେମାନେ।
ନିଶ୍ଚିତ ରୂପରେ ମଧୁ, ଯେଉଁପରି ଭାବରେ ଛାତ୍ରୀ ଜଣକ ସୂଚନା ଦେଉଥିଲେ କି ଏବେ ତେଲେଙ୍ଗାନା ପୋଲିସ ଦ୍ୱିତୀୟ ସିଂଘମ ଅବତାର ନେଇଛି। ଆଉ କିଛି ଛାତ୍ରୀ ଅଛନ୍ତି, ମ୍ୟାଡ଼ାମ କ'ଣ କହିବେ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିକୁ ଯେଉଁ ବଳାତ୍କାର ଯେଉଁ 4 ଜଣ କରିଥିଲେ, ଜିଅନ୍ତା ଜାଳି ଦେଇଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି ତାଙ୍କୁ ଏନକାଉଣ୍ଟର କରାହେଇଛି ଆଜି?
ସେଟା ଠିକ୍ ହିଁ ହେଇଛି। ଏଇଟା କେବଳ ଆଜି ନୁହଁ, ବାରମ୍ବାର ଏଇଟା ହେଇ ଚାଲିଛି। ଏଇଟା ଯଦି ଆଗରୁ ବି ହେଇଥାନ୍ତା, ଆହୁରି ବେଟର୍ ହେଇଥାନ୍ତା କି ଆଜି ପ୍ରିୟଙ୍କା ରେଡ୍ଡିର ଏଇଟା ହେଇନଥାନ୍ତା। ଆଗରୁ ଆସିଫାର ବି ହେଇଛି, ନିର୍ଭୟାର ବି ହେଇଛି। ତ ଏବେ ଆମେ ଆମକୁ ସେଫ୍ ଫିଲ୍ କରୁନୁ ଏଇଥିପାଇଁ କି କେତେବେଳେ କିଛି ବି ହେଉଛି।
ଆପଣଙ୍କୁ ଲାଗୁଛି କି ଓଡ଼ିଶା ପୋଲିସ ତାଙ୍କଠାରୁ କିଛି ଶିଖିବାର ଅଛି ତେଲେଙ୍ଗାନା?
ହଁ, ନିଶ୍ଚୟ ଶିଖିବାର ଅଛି, କାହିଁକିନା କେଉଁ ଜାଗାରେ ବି ସେଫ୍ ହେଉନାହାନ୍ତି। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ଖାଲି ସମସ୍ତେ ଷ୍ଟାଟସ୍ ଦେବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେଇ ପୁଅମାନେ ବି ବାହାରକୁ ଆସିକି ସେଇ ଝିଅକୁ କମେଣ୍ଟ ମାରୁଛନ୍ତି। କିନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମରେ ଷ୍ଟାଟସ୍ ଦିଆହେଉଛି କି ଏମିତି କରିବା ଠିକ୍ ନୁହଁ।
ନିଶ୍ଚିତ ରୂପରେ ଯେଉଁପରି ଭାବରେ ଛାତ୍ରୀ ଜଣକ ସୂଚନା ଦେଉଥିଲେ କି କ୍ୟାଣ୍ଡେଲ କିମ୍ବା ଫେସବୁକରେ ଯେଉଁପରି ଭାବରେ ଛାଡ଼ିବାଟା ଉଚିତ ନଥିଲା, କିନ୍ତୁ ସଠିକ ତଥ୍ୟ ନେବାର ଥିଲା। ଆଉ କ'ଣ କହିବେ ଭାଇ, ଯେଉଁପରି ଭାବରେ ପ୍ରିୟଙ୍କା ରେଡ୍ଡିର ଆଜି ଯେଉଁ 4 ଜଣ ବଳାତ୍କାର କରିଥିଲେ ତାଙ୍କୁ ଏନକାଉଣ୍ଟର ହେଇଛି, କେତେ ଦୂର ଆପଣ ସ୍ୱାଗତ କରୁଛନ୍ତି?
ମୁଁ ତାକୁ ସ୍ୱାଗତ ବହୁତ ଭଲ ଥରେ କରିଛି। ସିଏ ଯେଉଁ କଲେ ବହୁତ ଭଲ କଲେ। ଆଉ ଯେଉଁ ଆମେ ଏଇଠି ଆମର ଓଡ଼ିଶାରେ ବି ଯେମିତି ହେଉଛି, ସିଏ ପୋଲିସ ମାନେ ବି କିଛି ବେଶୀ କରୁନାହାନ୍ତି, ସିଏ କରିବା କଥା ତାଙ୍କୁ ବି।
ନିଶ୍ଚିତ ରୂପରେ ଯେଉଁପରି ଭାବରେ ସୂଚନା ଦେଉଥିଲେ, ଆଉ ଜଣେ ଛାତ୍ରୀ ଆମ ସହିତ ଯୋଡ଼ି ହେଲେଣି। ମ୍ୟାଡ଼ାମ କ'ଣ କହିବେ, ଯେଉଁପରି ଭାବରେ ଆଜି ପ୍ରିୟଙ୍କା ରେଡ୍ଡିର ଆତ୍ମାକୁ ଶାନ୍ତି ମିଳିଛି କି?
I think so, ହଁ, କିଛି ପରହାପ୍ସ କିଛି ବାଟ ପର୍ଯ୍ୟନ୍ତ ମିଳିଥିବ, ବଟ୍ ତାଙ୍କୁ ସେବେ ଇଏ ହେବ ଯେବେ ସବୁ ମାନେ ସମସ୍ତଙ୍କ ମାଇଣ୍ଡରୁ ସେ ଇଏଟା ହଟିଯିବ। ଆଣ୍ଡ ଏଇଟା ଆଟଲିଷ୍ଟ ହେବନି, କାହିଁକିନା ଏବେ ଆପଣ ଯଦି ଗୁଗଲରେ ବି ସର୍ଚ୍ଚ କରିବେ, ସବୁଠୁ ଅନସେଫ୍ କଣ୍ଟ୍ରିଜ୍ କେଉଁଟା, ଆମ ଇଣ୍ଡିଆ ନମ୍ବର 1ରେ ଅଛି। ତ ସେଇଟାକୁ ଯଦି ହଟେଇଦେବା ନା, ଦେନ୍ I think show ଏଇଟା ହେବନି ଆଉ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ଯଦି କହିବା ମ୍ୟାଡ଼ାମ, ଯେମିତି କଟକରେ ହଉ, କଟକ ଜିଲ୍ଲା କଥା ହଉ, 8ଟା ପରେ ଆମର ଝିଅ ବାହାରି ପାରୁନାହାନ୍ତି, ସେତିକି ମାନବିକତା ଲୋକଙ୍କର ନାହିଁ, ତ ଆପଣ କ'ଣ କହିବେ ସେ ବିଷୟରେ?
ହଁ। ସେମିତି କରିବା କଥା ନୁହେଁ। 8ଟା ମାନେ ଦେଖିବାକୁ ଗଲେ ଆମ ଝିଅମାନଙ୍କର ବହୁତ ବହୁତ ସାରା ମାନେ ରୁଲ୍ସ ଅଛି, 8ଟା ପରେ ଯିବନି ତ ମୁଁ ବି, ମୋ ବାପା ବି କୁହନ୍ତି କି ନାଇଁ, ତୁ 8ଟା ପରେ କଲେଜରୁ ଆସିବୁନି, ଜଲ୍ଦି ପଳେଇ ଆସିବୁ। ବଟ୍ ସେଇଟା ମୋତେ ଇଏ ହୁଏନି। କ'ଣ ପାଇଁ ଆମେ ଯଦି ସବୁ ରାଇଟ୍ସ ଯଦି ଝିଅ ପୁଅମାନଙ୍କୁ ମିଳୁଛି, ତ ଗର୍ଲସମାନଙ୍କୁ ବି ତ ରାଇଟ୍ ମିଳିବା ଦରକାର। ଆଣ୍ଡ ପ୍ରାୟ ଉଠେ କେସ୍ ଉଠେ କି ନାଇଁ, ସେମାନଙ୍କର ସର୍ଟ ଡ୍ରେସ୍ ପାଇଁକା ହଉ, ସେମାନେ ଇଏ କରନ୍ତି, ସେମିତି କିଛି ନଥାଏ। ତା ସେଇଟା ପୁଅମାନଙ୍କୁ ବି ସେଇଟା ଇଏ ମିଳିବା ଦରକାର କି ନାଇଁ, ତମେମାନେ ବି ସେଇଟା ଇଏ ମାନେ କରିବନି, ଝିଅମାନଙ୍କୁ ସେତିକି ଇଏ କରିବନି, ତମେ ତାଙ୍କୁ ବି ତମ ଭଉଣୀ ଭଳିଆ ହିଁ ଦେଖିବ।
ନିଶ୍ଚିତ ରୂପରେ ମ୍ୟାଡ଼ାମ, ଆପଣ କ'ଣ କହିବେ, ପ୍ରିୟଙ୍କା ରେଡ୍ଡିର ଯେଉଁପରି ଭାବରେ ଯେଉଁ ବଳାତ୍କାର କରିଥିଲେ ତାଙ୍କୁ ଏନକାଉଣ୍ଟର ହେଇଛି, ତ ସ୍ୱାଗତ ଯୋଗ୍ୟ?
ସ୍ୱାଗତ ଯୋଗ୍ୟ ଏଇଟା, କିନ୍ତୁ ଏଇ ଷ୍ଟ୍ରିକ୍ଟ ରୁଲ୍ ଯଦି ସବୁବେଳେ ଫଲୋ ହେଲା, ତାହେଲେ ମାନେ ଲୋକଙ୍କ ମନରେ ଗୋଟେ ଡର ରହିବ। ସେମାନେ ଏଇ ଯେଉଁ ମାନେ ଯେଉଁ ରେଟ୍ରେ ରେପ୍ ଚାଲିଛି କେସ୍, ସେଇଟା ହେଲେ ଟିକେ କମିବ ଯଦି ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆହେଲା ସବୁବେଳେ। ଆଉ ଯେଉଁ କହିଲା ସେ ଯେମିତି ରାତି 8ଟା ପରେ ଲୋକ ଝିଅମାନେ ବାହାରିବାକୁ ଡରୁଛନ୍ତି, ସୋ ଯଦି ପୁଲିସ ଆଉ ସିକ୍ୟୁରିଟି ସିଷ୍ଟମ୍ ସେମିତି ହେଲା ଆଉ ଲ ସେମିତି ଷ୍ଟ୍ରିକ୍ଟ ହେଲା, ତାହେଲେ ଝିଅମାନେ ବାହାରକୁ ବାହାରିବାକୁ ଆଉ ଡରିବେନି ରାତିରେ।
ମୋଟାମୋଟି ଭାବରେ ଯଦି କହିବା, ପ୍ରିୟଙ୍କା ରେଡ୍ଡିକି ଯେଉଁପରି ଭାବରେ ଯେଉଁ ବଳାତ୍କାର ମାନଙ୍କୁ ଏନକାଉଣ୍ଟର କରାଯାଇଛି, ତେଲେଙ୍ଗାନା ପୋଲିସକୁ କେତେ ଧନ୍ୟବାଦ ଆପଣ ଦେବେ?
ହଁ, ଏଇଟା ମୁଁ ବହୁତ ଖୁସି ଯେ ଏଇଟା ହେଲା। ଏଇଟା ଯଦି ଆଗରୁ ଯେତେଟା କେସ୍ ହେଇଛି ସେମିତି ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ନିଶ୍ଚିତ ରୂପରେ ମଧୁ, ଯେଉଁପରି ଭାବରେ ଛାତ୍ରୀମାନେ ସୂଚନା ଦେଉଥିଲେ କି
ସଡ଼କଠୁ ସଂସଦ ଏବଂ ସୋସିଆଲ ମିଡିଆ କଥା ଯଦି ଆମେ କହିବା, ସୋସିଆଲ ମିଡିଆରେ ମଧ୍ୟ ଏ ଘଟଣା ଛାଇଯାଇଛି ଏବଂ ସମସ୍ତଙ୍କର ଗୋଟିଏ କଥା ରହୁଛି ଯେ ଏ ଘଟଣା ନିହାତି ଭାବରେ ରୋକ ଲଗାଇବ, ନିହାତି ଭାବରେ ଏଭଳି ଘଟଣା ଉପରେ ରୋକ ଲଗାଇବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ନିହାତି ଭାବରେ ସେ ଏ କଥାକୁ ଉଠାଉଛନ୍ତି, କାହିଁକିନା ଯେତେବେଳେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନ ଯେତେବେଳେ ଉଦାହରଣ ଗୋଟେ ସୃଷ୍ଟି କରିବ, ଏବଂ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଏ ଘଟଣା ନିହାତି ଭାବରେ ପରବର୍ତ୍ତୀ ସମୟରେ ଗୋଟେ ଭୟ ସୃଷ୍ଟି କରିବ, ଯେଉଁଥିପାଇଁ କି ଏ ଘଟଣା ଉପରେ ରୋକ ଲାଗିପାରିବ। ସେଥିପାଇଁ ସବୁ ମହଲରେ ବର୍ତ୍ତମାନ ଏହାକୁ ସ୍ୱାଗତ କରାଯାଉଛି ଏବଂ ଖୁସି ମଧ୍ୟ ପ୍ରକାଶ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।